ମନୋହର ସୁଦୃଢ଼ ପ୍ରାଚୀର ଦିଶେ ମନୋହର, ପ୍ରତି ଦୁଆର କବାଟ ରୂପାର। ମହାଭୁବନ ହେ ପାରିଜାତ, ଚମ୍ପା ହେନା ଫୁଟେ ବହୁତ। ମଧୁବନ ପାରିଜାତ, ଚମ୍ପା ହେନା ଫୁଟେ ବହୁତ। କେତେ ଜାତି ଫୁଲ ଦିଶଇ ମଙ୍ଗୁଳ, କେତେ ଜାତି ଫୁଲ ଦିଶଇ ମଙ୍ଗୁଳ, ମଧୁ ଚୁମି ମୁଖେ ଉଡ଼େ ଭ୍ରମର। ସୁନ୍ଦର। ଆହା, କି ସୁନ୍ଦର ଦିଶେ ମୋ ମଧୁରା ପୁର। ଚତୁଃପାର୍ଶ୍ୱ ନିର୍ମାଣ ଯେ ହୋଇଛି ପ୍ରାଚୀର। ଶତ୍ରୁ ଭୟ ନାହିଁ, ଶତ୍ରୁ ଭୟ ନାହିଁ, ରାଜ୍ୟ ମୋର ନିଷ୍କଣ୍ଟକ। ହଁ, ମୋ ପିତା ଉଗ୍ରସେନ ହୋଇଛନ୍ତି ମୋ ରାଜ୍ୟ ରକ୍ଷକ। ଡର କାହାକୁ, ଭୟ କାହା? ମହାମନ୍ତ୍ରୀ।
ହଁ ମହାରାଜ।
ଚାଣୁର।
ହଁ ମହାରାଜ, ଆପଣଙ୍କର ଶତ୍ରୁ ଅଛନ୍ତି, କିନ୍ତୁ ଚତୁର୍ପାର୍ଶ୍ୱରେ ନିର୍ମାଣ ହୋଇଛି ପ୍ରାଚୀର। କୌଣସି ପ୍ରକାରର ଶତ୍ରୁର ଭୟ ନାହିଁ ମହାରାଜ।
କିନ୍ତୁ ଚାଣୁର, ମୁଷ୍ଟିକ।
ମହାରାଜ।
ମହାମନ୍ତ୍ରୀ ସତ୍ରାଜିତ, ଏଇ ଅଳ୍ପ ସମୟ ମଧ୍ୟରୁ ଦେବର୍ଷି ନାରଦ ପରାମର୍ଶ ଦେଇ ଯାଇଛନ୍ତି।
ସେ ପରାମର୍ଶ କଣ ମହାରାଜ?
ମଥୁରା। ସେ ପରାମର୍ଶ ହେଲା ମଥୁରାରେ ଏକ ଧନୁ ମହୋତ୍ସବର ଆୟୋଜନ କରିବାକୁ।
ଠିକ ଅଛି ମହାରାଜ।
ଉପଯୁକ୍ତ ପରାମର୍ଶ ଦେଇ ଯାଇଛନ୍ତି ଦେବର୍ଷି। ରଙ୍ଗସଭାର ଆୟୋଜନ କରି ଧନୁ ମହୋତ୍ସବ ଦେଖିବାକୁ କୃଷ୍ଣ ବଳରାମଙ୍କୁ ମଥୁରାକୁ ନେଇ ଆସିବା।
ମହାରାଜ।
ବଳେ ବଳେ ବିନାଶ କରିବା କୃଷ୍ଣ ବଳରାମ। ତେଣୁ ମହାମନ୍ତ୍ରୀ ସତ୍ରାଜିତ,
ମହାରାଜ।
ମୋର ପୁରାତନ ମନ୍ତ୍ରୀ ଅଗ୍ରକୁ ଅତି ଶୀଘ୍ର ନେଇ ଆସ ମୋର ଏଇ ରାଜଦରବାରେ।
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ମହାରାଜ।
ଯାଅ, ଦୂତକୁ ପଠାଇ ତାଙ୍କୁ ସସମ୍ମାନ ଘେନି ଆସ।
ମହାରାଜ, ମହାରାଜ।
ମହାରାଜ, ମହାରାଜ, ଗୋଟେ କଥା ମହାରାଜ।
ଆରେ, କଣ ହୋଇଛି ଦୂତ?
ମହାରାଜ, ଟିକେ ଅକ୍ରୁର ମହାମନ୍ତ୍ରୀ ଟିକେ ବୁଢା ହେଇଗଲେନ ତ।
ହଁ।
ଚାଲବାର ଲାଗି ଟିକେ ତାଙ୍କର ଗୋଡ଼ ହାତ ଟିକେ କଷ୍ଟ ଲାଗୁଛେ।
ତାଙ୍କୁ ରଥରେ ବସାଇ ଘେନି ଆସ।
ହଁ, ତାଙ୍କର ନିଜର ରଥ ଅଛି ମହାରାଜ। ଆପଣଙ୍କର ଆଦେଶ ଶିରୋଧାର୍ଯ୍ୟ ମହାରାଜ।
ଯାଅ।
ଆପଣଙ୍କର ଆଶୀର୍ବାଦ ସଦାବେଳେ ଆମର ଉପରେ ଥାଉ ମହାରାଜ।
ନିଶ୍ଚୟ ଅଛି।
ଯାଉଛୁ।
ଯାଅ, ମାଡ଼ି ଯାଅ।
ଶୟନಂ।